ଏଇଟା ଗୋଟେ ବହୁତ ହି ବ୍ରୋଡ୍ ସ୍ପେକ୍ଟ୍ରମର କ୍ୱେଶ୍ଚିନ୍ କି ସାମ୍ବାଦିକତାକୁ ଆମେ କେମିତି ଦେଖୁଛନ୍ତି। ଆଗରୁ ଦିନ ଥିଲା, ଆମେ ସାମ୍ବାଦିକତା କେବଳ ନ୍ୟୁଜ୍ ପେପରରୁ ହିଁ ପାଉଥିଲେ। ଘରକୁ ଯେତେବେଳେ ସକାଳେ ନ୍ୟୁଜ୍ ପେପରଟି ଆସୁଥିଲା, ଆମେ ସେଇଠୁ ନ୍ୟୁଜ୍ ଜାଣୁଥିଲେ। କିନ୍ତୁ ଆଜି ଆମ ଫିଙ୍ଗର ଟିପ୍ସରେ ଅଛି ନ୍ୟୁଜ୍। ଆମେ ଫୋନ୍ ଖୋଲିଲା ମାନେ ଆମ ପାଖକୁ 10ଟା ଇନଫର୍ମେସନ୍ ଆସିଯାଉଛି। ତ ମୁଁ ଏଇଟା କହିବି କି ଏଜ୍ ଅ ଭ୍ୟୁଅର୍ ହଉ, ଏଜ୍ ଆନ୍ ଅଡ଼ିଏନ୍ସ ହଉ, ଇଭେନ୍ ଏଜ୍ ଅ ଜର୍ଣ୍ଣାଲିଷ୍ଟ ହଉ, ଆମକୁ ଆଉ ଟିକେ responsibly we need to be there out there, କି ଆମେ ଯେଉଁ ନ୍ୟୁଜ୍ ପୋଷ୍ଟ କରୁଛନ୍ତି ଟିକେ ରିସର୍ଚ୍ଚ ଓରିଏଣ୍ଟେଡ଼ ହଉ। ଆଉ ଏଜ୍ ଅ ଭ୍ୟୁଅର୍ ଅଲସୋ ଆମେ ଯେତେବେଳେ ନ୍ୟୁଜ୍ଟାକୁ ଦେଖୁଛନ୍ତି, ତାର ଫ୍ୟାକ୍ଟ ଚେକ୍ ଆମେ ଆରାମସେ କରିପାରିବା। ତ ସେଇଟାକୁ ହିଁ ନେଇକି ଆମେ ଆମର ଥଟ୍ ପ୍ରୋସେସ୍ ଆଉ ଭ୍ୟୁ ପଏଣ୍ଟ ଫର୍ମ କରିବା କଥା। ସମୟ ସହିତ ସାମ୍ବାଦିକତା ବଦଳୁଛି। ଯେମିତି ମୁଁ କହିଲି କି ଆଗରୁ କେବଳ it was limited to newspaper, ଏବେ ଡିଜିଟାଲ ମିଡ଼ିୟମକୁ ଆସିଯାଇଛି। ମୋଜର ଦୁନିଆ ଚାଲିଛି, ଯାହା ହାତରେ ମୋବାଇଲ ଫୋନ୍ ଅଛି ସେ ଜଣେ ଜର୍ଣ୍ଣାଲିଷ୍ଟ। ତ it is a very ethical question କି ଯଦି ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ଭାବେ ନିଜକୁ ପରିଚିତ ପରିଚୟ ଦେଉଛି, ତାହେଲେ ଏଇଟା ମୋର ରେସ୍ପନ୍ସିବିଲିଟି କି ମୁଁ ସେତିକି ଏଥିକ୍ସ ସହିତ ଠିକ୍ ନ୍ୟୁଜ୍ଟା ଲୋକଙ୍କ ଆଗରେ ପ୍ରେଜେଣ୍ଟ କରେ। Is the need of time. ଆମେ ଏଇଟା କହିପାରିବାନି କି ଡିଜିଟାଲ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ଆମେ ୟୁଜ୍ କରିବାନି, କାହିଁକିନା ସେଇଥିପାଇଁ ଆମେ ବହୁତ ସାରା ଜିନିଷ ଆଚିଭ୍ ବି କରିପାରୁଛନ୍ତି। ଏତେ ସର୍ଟ ଟାଇମ୍ରେ ଆମ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁଛି। ଏଟାକୁ ତ ନେଗେଟ୍ କରିବା କଥା ନୁହେଁ, ବଟ୍ ହଁ, ଡେଫିନେଟଲି ଜୁଡ଼ିସିୟସ୍ ୟୁଜ୍ ନିହାତି ଦରକାର ସୋସିଆଲ ମିଡ଼ିଆ।